ଘରେ ସୁଖ ଶାନ୍ତି ସହିତ ସମୃଦ୍ଧି, ଧନ ସମ୍ପତ୍ତି ସମସ୍ତେ ଚାହିଁଥାନ୍ତି। ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ଧନ ଅଣ୍ଟୁ ନାହିଁ ବା ଆପଣ ଚାହୁଁଛନ୍ତି ଅଧିକରୁ ଅଧିକ ଧନ ସମ୍ପତ୍ତି ସଞ୍ଚୟ କରି ରଖିବା ପାଇଁ, ଯାହା ଉପାୟ କଲେ ମଧ୍ୟ ସଞ୍ଚୟ ହେଉନାହିଁ, ତେବେ ଆପଣମାନଙ୍କ ପାଇଁ ମୁଁ କହୁଛି ଗୋଟିଏ ଛୋଟ ବାସ୍ତୁ ଟିପ୍ସ। ଘରର ମୁଖ୍ୟ ଦ୍ୱାରରେ ଲାଲ ସିନ୍ଦୁରରେ ଆପଣ ଗୋଟିଏ ସ୍ୱସ୍ତିକର ଚିହ୍ନ ଅଙ୍କନ କରନ୍ତୁ। ସ୍ୱସ୍ତିକର ଚିହ୍ନ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ତଥା ଘରେ ଯିଏ ରୋଜଗାର କରୁଛନ୍ତି ତାଙ୍କୁ ମଧ୍ୟ ସ୍ୱସ୍ତିକର ଚିହ୍ନ ଅନେକାଂଶରେ ସୁଟ୍ କରିଥାଏ। ଏହା ଧନ ସଞ୍ଚୟ ଏବଂ ଧନ ବୃଦ୍ଧିରେ ସାହାଯ୍ୟ କରିଥାଏ। କିପରି ଲାଗିଲା ଏହି ବାସ୍ତୁ ଟିପ୍ସଟି? ଆପଣଙ୍କ ମତାମତ ମୋତେ ଚାଟ୍ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଦେଖିପାରିବେ। ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ଦେଖାହେବ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।